ଗତକାଲି ବାସୁଦେବପୁରଠାରେ ପ୍ରସନ୍ନ ଦେବ ସେନା ପକ୍ଷରୁ ପ୍ରସନ୍ନ ଦେବଙ୍କ ଜମି ଜବରଦଖଲ ଉଚ୍ଛେଦ ଏବଂ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦାବିରେ ଏକ ଶୋଭାଯାତ୍ରା ସ୍ଥାନୀୟ ପ୍ରସନ୍ନ ଦେବ ମନ୍ଦିର ପ୍ରାଙ୍ଗଣରୁ ବାହାରି ତାରିଣୀ ଛକ ଦେଇ ବଜାର ପରିକ୍ରମା କରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଦେବୋତ୍ତର ବିଭାଗକୁ ପ୍ରଦାନ କରାଯାଇଛି। ପ୍ରସନ୍ନ ଦେବ ଆମ ପୂର୍ବପୁରୁଷମାନଙ୍କର ଆମ ପ୍ରତି ଏକ ଅମୂଲ୍ୟ ଉପହାର, ଯାହାକୁ ପରପିଢ଼ିକୁ ପହଞ୍ଚାଇବାର ଦାୟିତ୍ୱ ଆମର। ଏହା ସୁରକ୍ଷା ସଂରକ୍ଷଣ ଦାୟିତ୍ୱ ଆମ୍ଭର ବୋଲି ଉପସ୍ଥିତ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ ଦେବ ସେନାର ସଭାପତି ତାପସ କୁମାର ମହାନ୍ତି, ସମ୍ପାଦକ ମନୋରଞ୍ଜନ ପାଢ଼ୀ, ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ବିକାଶ ମହାନ୍ତି, ମଧୁସୂଦନ ପାଢ଼ୀ, ଶ୍ୟାମସୁନ୍ଦର ମହାନ୍ତି, କୃଷ୍ଣଚନ୍ଦ୍ର ମହାକୁଟ, କମଳାକାନ୍ତ ପାଢ଼ୀ, ମନୋଜ ପାଢ଼ୀ, ସୌମେନ୍ଦ୍ର ରାୟ, ଗୌତମ ବେହେରା, ରବୀନ୍ଦ୍ର ପାଢ଼ୀ, ଦୀପକ ବେହେରା, ରବୀନ୍ଦ୍ର ରାୟ, ନାରାୟଣ ପଣ୍ଡାଙ୍କ ସହ ଅନ୍ୟ ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।